ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ଜେନେରାଲ ସେକ୍ରେଟାରୀ ଅମିତ ଅରୁଣ ବିଶ୍ୱାଳ। ଆମର ପ୍ରିୟର ସଭାପତି ଶ୍ରୀଯୁକ୍ତ ମହେଶ୍ବର ମହାନ୍ତିଙ୍କ ବିୟୋଗ ପରେ ଆଜି ସଂଘ ଦିଗହରା ହୋଇପଡ଼ିଛି, ଯେଉଁଥିରେ କି ପ୍ରଭାବଶାଳୀ ବ୍ୟକ୍ତିମାନେ ମହେଶ୍ବର ମହାନ୍ତିଙ୍କର ଯେଉଁ ପୋଷ୍ଟ ଥିଲା, ଯଥାକି ଆମର ପ୍ରେସିଡେଣ୍ଟ ପୋଷ୍ଟକୁ ହାତିବା ପାଇଁକି ତାଙ୍କର ଅଭିନବ ଚେଷ୍ଟାରେ ଅଛନ୍ତି। କହିବାକୁ ରଖୁଛୁ ଭାଇମାନେ କି 7 ତାରିଖ ଦିନ ଯେତେବେଳେ ତାଙ୍କର ମୃତଦେହ ପୁରୀ ଆସୁଥିଲା, ଆମେ ଆମର କାଠପୋଲ ସ୍ଥିତ କାର୍ଯ୍ୟାଳୟଠାରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ ଏବଂ ସେ ଜାଗାରେ ଗୋଟେ ମିଳିତ ଆଲୋଚନା କରିଥିଲୁ ଯେ ଗତକାଲି ଯେଉଁକି 8 ତାରିଖ ଦିନ ଆମେ ଆମର କାର୍ଯ୍ୟାଳୟଠାରେ ଗୋଟେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁକି ଗୋଟେ ଶୋକସଭା ରଖିବୁ। ଶୋକସଭାଟି ଠିକ୍ କିଛି ସମୟ କଣ୍ଟିନ୍ୟୁ କରିବା ଭିତରେ ଅଚାନକ କିଛିଟି ପ୍ରଭାବଶାଳୀ ବ୍ୟକ୍ତିଙ୍କର, ଯେଉଁକି ଆମର ଆସୋସିଏସନର କର୍ମକର୍ତ୍ତା ମଧ୍ୟ, ଯିଏକି ଏନେ ବର୍ତ୍ତମାନ କୌଣସି ପୋଷ୍ଟରେ ନାହାନ୍ତି, କିନ୍ତୁ ବିଗତ ଦିନରେ ତାଙ୍କର ଅପୂର୍ବ ଚେଷ୍ଟା ଥିଲା ଯେ ଆସୋସିଏସନକୁ ହାତରେ ରଖିକି କେମିତି ନିଜେ ନିଜେ ପରିଚାଳନା କରିବେ। ସେମାନେ ଅଚାନକ ଆମକୁ ପ୍ରସ୍ତାବ ଦେଇଥିଲେ ସେ ଗୃହ ଭିତରେ ଯେ ଇମିଡ଼ିଏଟଲି ଏଇନେ ବଡ଼ିଟି ଗଠନ କରିନେବା। ସେ ଜାଗାରେ ଆମେ ଆମର ତରଫରୁ କହି ରଖିଥିଲୁ, ଯେହେତୁ ଆମର ପ୍ରେସିଡେଣ୍ଟ ଗୋଟେ ଛୋଟ ଲୋକ ନୁହନ୍ତି, ବହୁତ ଉଚ୍ଚ କୋଟିର ବ୍ୟକ୍ତି, ତେଣୁ ତାଙ୍କର 2 ଦିନ ହେଲା ସେ ବିୟୋଗ କରିଛନ୍ତି। ଯଦି ଆମେ କୌଣସି ପ୍ରକାର ଷ୍ଟେପ୍ସ ନେଉଛେ କି କୌଣସି ପ୍ରକାର ଆଲୋଚନା କରୁଛେ, ଏଇଟା ନିହାତି ରୂପେ ଗୋଟେ ନିନ୍ଦନୀୟ ହେବ ଏବଂ କଥାଟି ଅତି ଅସୁନ୍ଦର ହେବ। ତେଣୁ ଆମେ ଏଇ ସମୟରେ ଏଇ ଆଲୋଚନା କରିବାଟା ବିଲକୁଲ ସୁନ୍ଦର ନୁହଁ। ପରବର୍ତ୍ତୀ କାଳରେ ତାଙ୍କର 11 କି 12 କାର୍ଯ୍ୟକ୍ରମ ପରେ ଆମେ ମିଳିତ ଭାବେ ଗୋଟେ ଜାଗାରେ ବସିବା ଏବଂ ଆମେ ଗୋଟେ ଡିସିସନ୍ ନେବାଟା ଠିକ୍ ହେବ। ତା ଭିତରେ ସେମାନେ ଆମକୁ ବହୁତ ବାଧ୍ୟ କରିଥିଲେ, ନାଇଁ ନାଇଁ ଏଇନେ ହିଁ ଗଠନ ହେବ, ଆଉ ନିଜେ ନିଜେ ବି ସବୁ କିଏ କ'ଣ ହେବେ ବୋଲି ବି ଉଚ୍ଚାରଣ କରି ରଖୁଥାନ୍ତି। ଇତିମଧ୍ୟେ ଆମେ ସେ ଜାଗାରେ କହିଚାଲିଲୁ, ଯେହେତୁ ଆମର ଜଣେ ବହୁତ ବଡ଼ ଲୋକ ଆମର ମହେଶ୍ବର ମହାନ୍ତି, ଅତି ପ୍ରିୟର ମହେଶ୍ବର ମହାନ୍ତି, ତାଙ୍କ ଗାଇଡ଼ାନ୍ସରେ ଆମେ ଥିଲୁ। ତେଣୁ ପ୍ରତି 2 ବର୍ଷକ ଥରେ ଆମର ନେତା ଚୟନ ହୁଅନ୍ତି। ଆମର ଏଇଟା ହେଉଛି ଫ୍ଲୋଟିଂ ବଡି, ଯେଉଁଥିରେ କି ଆମର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀଠୁ ଧରିକି ସମସ୍ତେ ଆଉ ଥରେ ଚୟନ ହେଇଥାନ୍ତି। ତେଣୁ କହୁଛି ଆଜ୍ଞା, ସେଥିରେ ଆମେ ନିହାତି ରୂପେ ଇଲେକ୍ସନ୍ ପ୍ରୋସିଜରକୁ ଯିବାଟା ସୁନ୍ଦର ହେବ, କାରଣ ଆମେ ଏ ଭିତରେ ତୁମେ ଯେଉଁ ପ୍ରକାର କଥା ଉଠେଇଲେଣି ଆପଣମାନେ, ତେଣୁ ଏଇଟା ବିଶୃଙ୍ଖଳାର ମାନେ ପରିସ୍ଥିତି ବୋଧ ହୁଏ ଉପୁଜିପାରେ। ତେଣୁ ଏଇ ଭିତରେ କିନି ପରସ୍ପର ବଚସା ହେଇଥିଲା ଏବଂ ଆମକୁ ମାରାତ୍ମକ ଆକ୍ରମଣ କରିବାକୁ ସେମାନେ ଚେଷ୍ଟାଧୀନ ରହିଲେ। ଇତିମଧ୍ୟେ ମୁଁ ଇମିଡ଼ିଏଟଲି ସେ ଜାଗାରେ ପୋଲିସ ପ୍ରଶାସନକୁ ଫୋନ୍ କରିଥିଲି, ଇମିଡ଼ିଏଟଲି ଗାଡ଼ି ମଧ୍ୟ ଆସିଥିଲେ। ଆମେ ବି ସେ ଜାଗାରେ ଏମିତି ପରିସ୍ଥିତି ହେଇଥିଲା, ଦୌଡ଼ା ଧାପଡ଼ା କରିକି ବି ବାହାରକୁ ଆମକୁ ଆସିବାକୁ ବାଧ୍ୟ ହେଇଥିଲୁ। ଆଉ ଆମର ଜଣକୁ ପୋଲିସ ବି ତାଙ୍କ ନିଜ ସିକ୍ୟୁରିଟିରେ ବସେଇକି ନେଇକି ଥାନା ନେଇକି ପହଞ୍ଚିଥିଲେ ଏବଂ ସେ ଜାଗାରେ ଆମେ ଗୋଟେ ଲିଖିତ ଆକାରରେ ଦେଲୁ ଯେ ଇଲେକ୍ସନ୍ ପ୍ରୋସିଜର ସବୁ ଅଫିସରମାନଙ୍କୁ ଆମେ ଗୁହାରି କରିଥିଲୁ, ଆଉ ତାଙ୍କ ନାଁରେ ଆମେ ଏତଲା ମଧ୍ୟ ସେ ଜାଗାରେ ଦେଇଛୁ। ଆମେ ଦାବି କରୁଛୁ କି ଆମର ଜିଲ୍ଲା ପ୍ରଶାସନ ଏଥିରେ ନିହାତି ରୂପେ ଇଣ୍ଟରଫିୟର କରନ୍ତୁ ଏବଂ ସାମ୍ବିଧାନିକ ଆଚରଣ ବିଧି ଅନୁସାରେ ଆମର ଇଲେକ୍ସନ୍ ହେଉ, ଏଇଟା ସମସ୍ତଙ୍କର ବି ଅଧିକାର, କାରଣ ଏଇଟା ବ୍ୟବସାୟିକ ମହଲ, ଧନ ପଇସା ଲୋକଙ୍କର ଇନଭେଷ୍ଟମେଣ୍ଟସ୍, ତା ପାଇଁ ଆଲୋଚନା। ଲୋକ କହିବାକୁ ଚାହିଁବି କି ମେମ୍ବର ତାଙ୍କର ନିଜେ ନେତା ନିଜେ ଚୟନ କରନ୍ତୁ। ଯେହେତୁ ଆମର ଏନେ କୌଣସି ସେମିତି ମୁରବୀ କେହି ନାହାନ୍ତି, ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତ ଦିଅନ୍ତୁ, ଯିଏ ଠିକ୍ ସେ ହିଁ ଭୋଟ ପାଇବ, ସେ ହିଁ ସଂସ୍ଥାଟି ଚଲେଇବ। ଏବଂ ବିଗତ ଦିନରେ ବି ସେ ଏଇ ପରିବେଶ ନଥିଲା, କାରଣ ଆମର ଜଣେ ମୁଖ୍ୟ ଲୋକ ସେ ଜାଗାରେ ଥିଲେ। କିନ୍ତୁ ଏଇ ଏବେ ଯେହେତୁ ହଜାର ଆଲୋଚନା, ବିଭିନ୍ନ ପ୍ରକାର ପ୍ରେସର୍ସ ଏବଂ ମାର ନ ମାର ଧମକ ଇତ୍ୟାଦି ଇତ୍ୟାଦି ରହୁଛି, ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିବୁ। ଏଇଟା ଯେହେତୁ ଗୋଟେ ଇଣ୍ଟରନାଲ୍ ମ୍ୟାଟର, ତେଣୁ ଏବେ ସେଇ ଜିନିଷଟି କହିବାଟା ବୋଧ ହୁଏ ଠିକ୍ ରହିବନି, କାରଣ ଆମେ ଚାହିଁବୁ ଶୃଙ୍ଖଳା ଫେରି ଆସୁ।
ବିପଦ ରହିଛି ଆପଣମାନଙ୍କର ମାଲିକମାନଙ୍କର, ତେବେ ଏନେ ପୁରୀ ଏସ୍ପିକି ସାକ୍ଷାତ କରିଛନ୍ତି କି ଅଭିଯୋଗ କରିଛନ୍ତି?
ଆମେ ପୋଲିସ ପ୍ରଶାସନକୁ ଏ ଜିନିଷରେ ଅବଗତ କରେଇଛୁ, ଲିଖିତ ଆକାରରେ କାଲି ଥାନାରେ ମଧ୍ୟ ଦେଇଛୁ। ହାୟର ଅଥରିଟି ବି ଏ ଜିନିଷ ଜାଣିଛନ୍ତି ଏବଂ ଆଇଆଇସି ମ୍ୟାଡ଼ାମକୁ ବି ଆମେ ଲିଖିତ ଆକାରରେ ବି ଜଣେଇଛୁ। ଆଶା କରୁଛୁ ସେମାନେ ନିହାତି ରୂପେ ଆମକୁ ତାଙ୍କର ସହଯୋଗ ଦେବେ ଏବଂ ଆମର ଇଲେକ୍ସନ୍ ପ୍ରୋସିଜିଅରଟାକୁ ତ୍ୱରାନ୍ୱିତ କରାଇବେ। ଧନ୍ୟବାଦ।